ମୁଁ ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର। ମୋର ଇଙ୍ଗିତରେ ପରିଚାଳିତ ହେଉଥାନ୍ତି ସର୍ବଦେବତା ମଣ୍ଡଳୀ। ଉଚ୍ଚୈଃଶ୍ରବ ଅଶ୍ୱ, ଐରାବତ ହସ୍ତୀ ଆଉ ପାରିଜାତ ପୁଷ୍ପ, ଏମାନେ ସମସ୍ତେ ମୋ ନିର୍ଦ୍ଦେଶରେ କାର୍ଯ୍ୟ କରିଥାନ୍ତି। ବ୍ରହ୍ମା, ମେନକା, ଉର୍ବଶୀ, ଚିତ୍ରୋତ୍ପଳାଦି ଅଷ୍ଟଅପସରୀ, ଏମାନେ ସମସ୍ତେ ମୋ ଆୟତରେ। ମୋର ନିର୍ଦ୍ଦେଶକୁ ଯେ ଅପମାନନା କରିଥାଏ, ମୁଁ ତାକୁ କେବେ ନ କରିବି କ୍ଷମା। କାରଣ ମୋ ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର।
ମହାରାଜାଙ୍କର ଜୟ ହେଉ।
କିଏ ତୁମେ ପ୍ରହରୀ? ହଠାତ୍ ଏହି ସ୍ୱର୍ଗପୁର ମଧ୍ୟେ?
ମହାରାଜ, ମୁଁ ହେଉଛି ଫୋଟକା, ଆସିଛି ଫଟେଇବାକୁ।
କି ଉଦ୍ଦେଶ୍ୟ ନେଇ ଆସିଅଛ ଏହି ସ୍ୱର୍ଗପୁର ମଧ୍ୟେ?
ମହାରାଜ, ଆପଣଙ୍କ ପୁତ୍ର ଚିତ୍ରସେନ ଯାହା ଭୁଲ କରିଛନ୍ତି, ସେ କଥା ଆପଣଙ୍କର ମଥା ଘୁରିଯିବ ମହାରାଜ।
କଣ କରିଛି ମୋ ପୁତ୍ର ଚିତ୍ରସେନ?
ତୁମ ପୁତ୍ର ଚିତ୍ରସେନ ଏକାଥରେ ଫୋଟକା ଫଟେଇ ଦେଇଛନ୍ତି ମହାରାଜ।
କଣ କହିବାକୁ ଚାହୁଁ?
ଶୁଣ ଶୁଣ ଦେବରାଜ ମୋହରି ଗିର, ଶୁଣ ଶୁଣ ଦେବରାଜ ମୋହରି ଗିର। ଶୁଣ ଶୁଣ ଦେବରାଜ ମୋହରି ଗିର, ଶୁଣ ଶୁଣ ଦେବରାଜ ମୋହରି ଗିର। ବୀର ଚିତ୍ରସେନ ହରଣ କରିଲେ, ବୀର ଚିତ୍ରସେନ ହରଣ କରିଲେ ଶ୍ରୀକୃଷ୍ଣ କନ୍ୟା ସଚଳା ଜାଣ, ସଚଳା ଜାଣ। ଯିଏ ଥିଲା ତୁମର ଶତ୍ରୁ ପୁଅ ହୁଏ କୁତୁ କୁତୁ, ଯିଏ ଥିଲା ତୁମର ଶତ୍ରୁ ପୁଅ ହୁଏ କୁତୁ କୁତୁ। ପାରିଜାତ ଫୁଲ କରିଲ ହରଣ, ପାରିଜାତ ଫୁଲ କରିଲ ହରଣ, ଆର୍ତ୍ତେ କାନ୍ଦୁଅଛି ତୁମ ଅନ୍ତର, ତୁମ ଅନ୍ତର।
ଚୁପ୍ କର ଦୂତ। ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା କହୁଛୁ ଦୂତ, ସମ୍ପୂର୍ଣ୍ଣ ମିଥ୍ୟା କହୁଛୁ।
ନାଇଁ ମହାରାଜ।
ଚାଲିଯା।
ନାଇଁ ମହାରାଜ।
ଯେତେ ଶୀଘ୍ର ପାରୁଛୁ ଏ ସ୍ୱର୍ଗପୁର କର ପରିତ୍ୟାଗ।
ନାଇଁ ମହାରାଜ। ନାଇଁ ମହାରାଜ, ମୋ କଥା।
ନଚେତ୍ ମୁଁ ତତେ ଆଜି ମାରୁ ମାରୁ ଜୀବନରେ ମାରିଦେବି।
ରଜା ମତେ ଶୋଷ ଲାଗିଲା ପାଣି। ମହାରାଜ, କାଉ ଖାଇବ ପଣସ, ବଗ ମୁଦରେ ଅଥା। ଆପଣଙ୍କ ପୁତ୍ର ଚିତ୍ରସେନ ଭୁଲ କରିବେ, ଫୋଟକା ଖାଇବ ମାଡ଼।
ଚୁପ୍ କର।
ସେ ଦ୍ୱାରିକାଧିପତି ଶ୍ରୀକୃଷ୍ଣଙ୍କର କନ୍ୟାକୁ ବଳପୂର୍ବେ ଆପଣଙ୍କ ପୁତ୍ର ଆଣିଛି ସ୍ୱର୍ଗପୁରକୁ।
ଚାଲିଯା।
ନାଇଁ ମହାରାଜ।
ଯେତେ ଶୀଘ୍ର ପାରୁଛୁ ଏ ସ୍ୱର୍ଗପୁର ମଧ୍ୟରୁ ଚାଲିଯା।
ନାଇଁ ମହାରାଜ।
ନଚେତ୍ ମୁଁ ତତେ
ମୁଁ ଜମା ହେଲେ ମିଥ୍ୟା କହୁନି। ମୋ କଥାରେ ଅଛି ପରା, ରାଜା ମହାରାଜା ଲୋକ ଦୋଷ କଲେ କ'ଣ ଦୋଷରେ ଗଣା? ଯଦି ପ୍ରଜାମାନେ ଦୋଷ କରିବେ ନା, ତାଙ୍କୁ ନା ମୁଣ୍ଡ ତତାଯିବ ମୁଣ୍ଡ।
ଚାଲିଯା।
ମହାରାଜ, ଫୋଟକା ଫାଟିବ। ମୁଁ ସମୟକୁ ଅପେକ୍ଷା କଲି। ପିତା ପୁତ୍ର ମଧ୍ୟରେ ତମ ମଝିରେ ଫୋଟକା ଫାଟୁ।
ନାଇଁ, ନାଇଁ, ନାଇଁ! ରହିଗଲା ସେହି ମୂର୍ଖ ଚିତ୍ରସେନ। ସେ କଳଙ୍କ କାଳିମା ବୋଳିଲା ମସ୍ତକେ ମୋହର। ମୋ ସ୍ୱର୍ଗପୁର ହେଲା କଳଙ୍କିତ। ହଁ, ମୋ ସ୍ୱର୍ଗପୁର ହେଲା କଳଙ୍କିତ।
ନା, ନା ପିତା, ମୋ ପାଇଁ ସ୍ୱର୍ଗପୁର ହେବ ନାହିଁ କଳଙ୍କିତ।
ଚିତ୍ରସେନ।
ପିତା।
ମୁଁ ଯେଉଁ କଥା ଶୁଣୁଛି ସେ କଥା କଣ ସତ୍ୟ?
କେଉଁ କଥା ପିତା?
ତୁ ସେଇ ମର୍ତ୍ତ୍ୟର ମାନବୀ ସଚଳାକୁ ବିବାହ କରି ନେଇ ଆସିଛୁ ସ୍ୱର୍ଗପୁର ମଧ୍ୟ।
ହଁ, ଖାଲି ବିବାହ ନୁହେଁ ପିତା, ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ସଚଳା ମଥାରେ ମୁଁ ଦେଇଛି ସିନ୍ଦୁର।
ଚୁପ୍ କର ଚିତ୍ରସେନ, ତୋ ସୀମା ଲଙ୍ଘନ କରୁଛୁ ମୂର୍ଖ, ତୋ ସୀମା ଲଙ୍ଘନ କରୁଛୁ ମୂର୍ଖ।
ପିତା।
ଆରେ ମୂର୍ଖ, ତୁହି ପ୍ରେମେ ହୋଇ ବାଇ କହୁ ବଡ଼ ବଡ଼ କଥାରେ। ଆରେ ମୂର୍ଖ, ତୁହି ପ୍ରେମେ ହୋଇ ବାଇ କହୁ ବଡ଼ ବଡ଼ କଥାରେ। ସୁରପୁର କଥା ଲୋହିବା ନେତା ମୁହିଁ ଅଟେ ସମରଥାରେ।
ପୁତ୍ର ହୋଇ ଯଦି ପିତା ଅପମାନ ଦୂର କରିଦେଲି ମୁହିଁ ଚିତ୍ରସେନ। ପୁତ୍ର ହୋଇ ଯଦି ପିତା ଅପମାନ ଦୂର କରିଦେଲି ମୁହିଁ ଚିତ୍ରସେନ।
ନାଇଁ ଚିତ୍ରସେନ, ନାଇଁ।
ଏହି କଥା ପିତା ହୃଦୟ କର ଚିନ୍ତା, ଏହି କଥା ପିତା ହୃଦୟ କର ଚିନ୍ତା, ନୁହେଁ କି ଗରବ କଥା ହେ।
ଚିତ୍ରସେନ, ଯେଉଁ କଥା କହି କରୁଛୁ ଗରବ, ସଦା କାଳେ ନିନ୍ଦା କରେ। ଆରେ ଯେଉଁ କଥା କହି କରୁଛୁ ଗରବ, ସଦା କାଳେ ନିନ୍ଦା କରେ। କଲେ ତାକୁ ତ୍ୟାଗ ସୁରପୁର ଜଗ, ଏହା ମୋର ସତ୍ୟ ବାକ୍ୟରେ।
ସେହି ନାରୀ ଲାଗି ଯାଉ ଏ ଜୀବନ, କେବେ ନ ଛାଡ଼ିବ ବୀର ଚିତ୍ରସେନ।
ଚିତ୍ରସେନ।
ସେହି ନାରୀ ଲାଗି ଯାଉ ଏ ଜୀବନ, କେବେ ନ ଛାଡ଼ିବ ବୀର ଚିତ୍ରସେନ। କହୁଛି ମୁଁ ବାରେ ଆରତ ଅନ୍ତରେ, କହୁଛି ମୁଁ ବାରେ ଆରତ ଅନ୍ତରେ, ଆନ ଚିନ୍ତା କଥା ବୃଥା ହେ।
ଚିତ୍ରସେନ।
ପିତା।
ପୁତ୍ର ବୋଲି କେବଳ ତୋତେ ମୁଁ ଦେଉଅଛି କ୍ଷମା, ନଚେତ୍ ଏ ଅସ୍ତ୍ରାଘାତରେ ଛିଣ୍ଡାଇଥାନ୍ତି ତୋହର ମସ୍ତିଷ୍କ।
ପିତା। ପିତା, ଅସ୍ତ୍ରର ଜବାବ କେବଳ ଅସ୍ତ୍ରରେ ଦିଆଯାଏ ପିତା।
ଚିତ୍ରସେନ।
ପିତା।
ପୁତ୍ର ହୋଇ ପିତାର ବିରୁଦ୍ଧରେ ଉଠାଇବାକୁ ଅସ୍ତ୍ର କରୁଛୁ ପ୍ରୟାସ।
ହଁ, ମୁଁ ଅସ୍ତ୍ର
ଆଜି ଦେବି ତୋତେ ମୁଁ ଉପଯୁକ୍ତ ଶିକ୍ଷା।
ଠିକ ଅଛି, ଉଠାନ୍ତୁ ପିତା, ଉଠାନ୍ତୁ ଆପଣଙ୍କର ଅସ୍ତ୍ର, ଆଉ ରକ୍ଷା କରନ୍ତୁ ଆଜି ନିଜର ସମ୍ମାନ।
କଣ ଚିତ୍ରସେନ?
ପିତା।
ବେ ଦେଖାଉଥିଲୁ ନା, ଦେଖାଉଥିଲୁ ଗର୍ବ, ଦମ୍ଭ, ଅହଙ୍କାର, ଆଜି ମୁଁ ତୋତେ କେବେ ନ କରିବି କ୍ଷମା। ଆଜି ମୁଁ ତୋତେ
ନାଇଁ ପିତା, ନାଇଁ ପିତା, ହୋଇ ପୁତ୍ରକୁ ବଧ କରନ୍ତୁନି। ମୁଁ ସିନା ଆପଣଙ୍କ ପାଇଁ ପର, ହେଲେ ଚିତ୍ରସେନ ସେ ପୁରା ଆପଣଙ୍କ ରକ୍ତର। କାହିଁକି ତାଙ୍କୁ ବଧ କରି କଳଙ୍କ ଲିପୁଛ ତୁମରି ଶିରରେ ପିତା, କାହିଁକି?
ଚୁପ୍ କର କଳଙ୍କିନୀ। କେବଳ ତୋରି ପାଇଁ, କେବଳ ତୋରି ପାଇଁ ଆମ ପିତା ପୁତ୍ର ମଧ୍ୟରେ ଲାଗିଲା ତୁମୁଳ ସଂଗ୍ରାମ। କେବଳ ତୋରି ପାଇଁ କଳଙ୍କିନୀ, ତୋରି ପାଇଁ।
ନାଇଁ ପିତା, ଆପଣ ଏପରି କଥା କୁହନ୍ତୁନି ପିତା, ଏପରି କଥା କୁହନ୍ତୁନି। ରାମକୃଷ୍ଣଙ୍କ କନ୍ୟା ସଚଳା କେବେ କଳଙ୍କିନୀ ନୁହେଁ ପିତା। ଯାହାଙ୍କର ପାଦ ସ୍ପର୍ଶ ପାଇଁ ସୁର ନାଗ ନର ସଦା ସର୍ବଦା କରିଥାନ୍ତି ଚେଷ୍ଟା, ମୁଁ ପରା ତାଙ୍କରି ଔରସର ସୃଷ୍ଟି। ମୋ ନାରୀ ଧର୍ମକୁ ମୁଁ କେମିତି ଭୁଲିଯିବି ପିତା, କେମିତି ଭୁଲିଯିବି ମୁଁ? ବରଂ ଆପଣଙ୍କ ପୁତ୍ରର ଭୁଲ ପାଇଁ ଆପଣ ମୋତେ ଯାହା ଦଣ୍ଡ ଦେବେ, ଯାହା ଶାସ୍ତି ଦେବେ, ମୁଁ ସବୁକିଛି ମଥାପାତି ସହିଯିବି ପିତା, ସବୁକିଛି ମଥାପାତି ସହିଯିବି ମୁଁ।
ଓ ରାମକୃଷ୍ଣ, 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 ଓ ସେ ରାମକୃଷ୍ଣକୁ ଘୃଣା କରେ ପାପି, ଓ ସେ ରାମକୃଷ୍ଣକୁ ଘୃଣା କରେ।
ଥାଉ ଥାଉରେ ସଚଳା। ଆରେ ଆରେ, ତମେ କାହାକୁ କହୁଛ ଏ କଥା? ଯେଉଁ ବ୍ୟକ୍ତିର ପୁତ୍ର କନ୍ୟା ପ୍ରତି ସ୍ନେହ ନଥାଏ, ଆଉ ଯେଉଁ ବ୍ୟକ୍ତିଟା ନିଜର ପ୍ରତି ଗର୍ବ ଅହଙ୍କାରକୁ ନେଇ ବଞ୍ଚିଥାଏ, ତାଠାରୁ ସ୍ନେହ ମମତା ଆଶା କରିବାଟା ବୃଥା ସଚଳା। ସ୍ନେହ ମମତା ଆଶା କରିବାଟା ହେଉଛି ବୃଥା।
କଣ କହିଲୁ ଚିତ୍ରସେନ? ମୁଁ ଗର୍ବୀ ଅହଙ୍କାରୀ? ଆରେ ନାଇଁ, ତୁ ଗର୍ବ ଅହଙ୍କାରର ସୀମା ଲଙ୍ଘନ କରି ସେଇ ମର୍ତ୍ତ୍ୟର ମାନବୀ କନ୍ୟା ଗୌଡ଼ ବାଉଡ଼ କୃଷ୍ଣ କନ୍ୟାକୁ ବିବାହ କରି ନେଇ ଆସିଛୁ ସ୍ୱର୍ଗପୁର ମଧ୍ୟେ।
ନାଇଁ ପିତା, ବିଧିର ନିର୍ଦ୍ଦେଶକୁ କେହି ଲଙ୍ଘନ କରିପାରିବେନି ପିତା, କେହି ବି ଲଙ୍ଘନ କରିପାରିବେନି ବିଧିର ନିର୍ଦ୍ଦେଶକୁ।
କଣ କହିଲୁ? ବିଧିର ନିର୍ଦ୍ଦେଶ? ବିଧିର ନିର୍ଦ୍ଦେଶ? ରମ୍ଭା।